ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ସମ୍ବଲପୁରଠାରେ ଥିବା ମା ସମଲେଶ୍ୱରୀ ମନ୍ଦିରଠାରେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭକ୍ତଙ୍କ ପାଇଁ ସୁବିଧା କରାଯାଇଛି। ଶୀତଳ ସୁଗନ୍ଧିତ ଜଳଫୁଆରର ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏନେଇ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି।
ମା ସମଲେଶ୍ୱରୀଙ୍କର ପୀଠକେ ଯେନ୍ ଭକ୍ତମାନେ ଆସୁଛନ୍, ସେମାନେ କେନ୍ତାକରି ଗୋଟେ ଭଲ ଅନୁଭୂତି ନେଇକରି ଯିବେ, ସେଥିଲାଗି ଟ୍ରଷ୍ଟ ବୋର୍ଡ ଗୋଟେ ପ୍ରୟାସ କରିଛେ। ଖରାରେ ଠିଆ ହେଇକି ରହୁଥିଲେ ଭକ୍ତମାନେ, ସେମାନଙ୍କୁ ଖରା ଦାଉରୁ ବଚାବାର ଲାଗି, ଆଉ ଆପଣ ଜାଣିଛନ୍ ଖରା ବଢ଼ି ବଢ଼ି ଚାଲିଛେ, ସେଟାକେ ଦୃଷ୍ଟି ରଖିକିରି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଆମେ ଗୋଟେ ଜଳ ଫୁଆରା ବ୍ୟବସ୍ଥା କରୁଛୁ। ୱାଟର ସ୍ପ୍ରିଙ୍କଲିଂ ହେବା ସେଟା, ସେଥିରେ ଖରା ଦାଉରୁ ଭକ୍ତମାନଙ୍କୁ ବହୁତ ରକ୍ଷା କରୁଛେ। ଏବଂ ଆଜି ଆମେ ଯେତେବେଳେ ଟ୍ରାଏଲ୍ ରନ୍ କରୁଥିଲୁ, ସେତେବେଳେ ଦେଖିଲୁ ବହୁତ ଭକ୍ତ ତାକେ ପସନ୍ଦ କରୁଛନ୍, ଆଉ ସେଟା ହେବାର ଦ୍ୱାରା ଯେନ୍ ଖରାର ପ୍ରଭାବଟା କମି ଯାଉଛେ। ତ ଏଇ ବ୍ୟବସ୍ଥା ଏବେ ଏଇ ଖରା ପିରିୟଡ଼ଟା ପୁରା ଆମର ମନ୍ଦିରରେ ରହିବା।
ମିଳିଥିବା ସୂଚନା ଅନୁସାରେ ପ୍ରତିଦିନ ଜିଲ୍ଲା ସମେତ ରାଜ୍ୟ ସହ ବାହାର ରାଜ୍ୟର ଅସଂଖ୍ୟ ଭକ୍ତଙ୍କର ସମାଗମ ମା ସମଲେଶ୍ୱରୀ ମନ୍ଦିରରେ ଦେଖାଯାଉଛି। ତେବେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ପ୍ରକୋପ ପାଇଁ ଖରା ଦାଉରୁ ଭକ୍ତଙ୍କୁ ରକ୍ଷା କରିବା ପାଇଁ ତଥା ମା ସମଲେଶ୍ୱରୀଙ୍କର ଦର୍ଶନର ଏକ ସୁଖଦ ଅନୁଭୂତି ପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ଦ୍ୱାରା ଧାଡ଼ିରେ ଛିଡ଼ା ହୋଇଥିବା ଭକ୍ତଙ୍କ ପାଇଁ ଶୀତଳ ସୁଗନ୍ଧିତ ଜଳଫୁଆରର ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ଭକ୍ତମାନଙ୍କୁ ଖରାରୁ କିଛି ମାତ୍ରାରେ ଆରାମ ପ୍ରଦାନ କରିବ ବୋଲି ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।